Hello everyone, good afternoon and ନମସ୍କାର। Welcome back to my YouTube channel Aishwarya Das. ତ ଏତେ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଲା ଆପଣମାନଙ୍କ ପାଇଁ। ମୁଁ ସର୍ଟସ୍ ହିଁ ପକାଉଥିଲି, କାହିଁକିନା ଲଙ୍ଗ୍ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, ଟାଇମ୍ ହେଉନଥିଲା, ଫୋନ୍ରେ ମେମୋରି ବି ନଥିଲା। ସୋ ସର୍ଟ ଭିଡ଼ିଓ ସବୁ ବନାହେଉଥିଲା। ଆଉ I Hope ଆପଣମାନଙ୍କୁ ସର୍ଟ ଭିଡ଼ିଓ ସବୁ ଭଲ ଲାଗିଥିବ। ଆଉ ରଜର ପୋଡ଼ପିଠା କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି, ଠିକ୍ ଅଛି? ସେଟା ମାମାଙ୍କ ରେସିପି। ଆଉ କେତେବେଳେ ଭଲକିରି ଆପଣମାନଙ୍କୁ ବ୍ଲଗ୍ରେ ଦେବି ଗୋଟେ ଲଙ୍ଗ୍ ଭିଡ଼ିଓରେ। ସେଇଟା ମିନି ବ୍ଲଗ୍ ଥିଲା। ସୋ ଆମେମାନେ ଏତେ ସଜବାଜ ହେଇ କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ ଆମେ?
ଯାଉଛୁ ପରା ବୁଲିବା ପାଇଁ।
ଆରେ ଇଏ କର, ସମସ୍ତଙ୍କୁ ହ୍ୟାଲୋ ତ କୁହ।
Hello, hello.
ବହୁତ ଦିନ ହେଲା ତମେ welcome କରିନ ସମସ୍ତଙ୍କୁ। ଆଉ ଏଠି ଦେଖନ୍ତୁ କୁନୁ ଆଣ୍ଡ କୁନୁ କି ଦାଦି, ସମସ୍ତେ ଆମେ ବାହାରିଛୁ ହାମୁ ହାମୁ କରିବାକୁ। ଆଉ ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ବାର୍ବିକ୍ୟୁ ଯାଉଛୁ। ସେଇଟା ହେଉଛି ଦ୍ୱାରକାରେ ବାର୍ବିକ୍ୟୁ, ସେଠିକି ଯାଉଛୁ। ଏଠି ବାବା ଜୋତା ଫୋତା ପିନ୍ଧି ରେଡି। ସୋ ଚାଲନ୍ତୁ ଯିବା ବାର୍ବିକ୍ୟୁ ନେସନ୍, ଆଉ ସେଠି ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ। तू है तो दिल धड़कता है, तू है तो सांस आती है।
ପ୍ଲେନ୍ ଦେଖ।
ଦେଖନ୍ତୁ, ମୁଁ କାନର ପିନ୍ଧିଛି ଏଇ କୁନିଟା। ମୋ କୁନି ଝିଅ ସେ କୁନି କାନରକୁ ବି ଦେଖି ଦଉଛି।
ଦେଖୁଛ? ହଁ, ଦେଖ।
ଆମେ ଏୟାରପୋର୍ଟ ଦେଖି ଦେଇ ଯାଉଛୁ। ଆଉ କେତେ ଏୟାରପୋର୍ଟ ଦେଖିବୁ? କଣ କହିବୁ ଧନ? କିଛି କହିବନି। ଟିକେ ଗୀତ ଗାଇଲୁ। କଣ ତାର ଗୋଟେ ଫେଭରେଟ ଗୀତ ଏବେ ହେଇଯାଇଛି, मैं तोता, मैं तोता, हरे रंग का हूँ दिखता, चोच मेरे लाल रंग के, मिठू मिठू मैं करता, मिठू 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 मिठू। ଏଇ ଗୀତଟା ତାର ବହୁତ ଫେଭରେଟ, ସେ ବହୁତ ଶୁଣେ ଏଇ ଗୀତଟା।
ସେଟା ସିଏ ଶୁଣିକି ମା ଶୁଣେ ଜାଣିବ କେମିତି?
ଦେଖ, ସିଏ ପୁରା ଏକ୍ସାଇଟେଡ ହେଇକି ଅନଉଛି। ପାପା ତ ଟିକେ ବି ଗୀତ ଗାଇ ଶୁଣୁନାହାନ୍ତି, ଏତେ ସୁନ୍ଦର ଗୀତ ଗାଆନ୍ତି। ମୁଁ ଏଇଟା ବି ଶୁଣେଇଲି, ସେଥିରେ ବି।
ହଁ, ଏଇଟା ମୁଁ କହିବି ତମକୁ, ଧରିଥାଅ, ମୁଁ କହିବି ତମକୁ ଦେଖିବା ପାଇଁ। ଆରେ ହାତ ବିନ୍ଧିବ।
ଏବେ ଆମେ ଯାଇ ପହଞ୍ଚି ଯାଇଛୁ ଦ୍ୱାରକାରେ, ମାନେ ପ୍ୟାସିଫିକ୍ ମଲ୍ର ବାର୍ବିକ୍ୟୁ ନେସନ୍ରେ। ସେଠି ଯିବା ପୂର୍ବରୁ ମୁଁ ଭାବିକି ଯାଇଥିଲି ଯେ ମୁଁ ମେଞ୍ଚେ ଚିଙ୍ଗୁଡ଼ି ଖାଇବି। ଆଉ ସେଠି ପହଞ୍ଚୁ ପହଞ୍ଚୁ ଝିଅକୁ ଧରି ବସିଲି, କାହିଁକି ନା ମାମା, ବାବା ଆଉ ଅଭିଶେଷ ଆରାମସେ ଖାଆନ୍ତୁ, ଯିଏ ହେଲେ ଜଣେ ତାକୁ ଧରିବ, ତାପରେ ମୁଁ ଭଲକିରି ପେଟେ ଖାଇବି। ତ ମୁଁ ମେଞ୍ଚେ ଚିଙ୍ଗୁଡ଼ି ଖାଇଲି। ଏଠି ଦେଖନ୍ତୁ, ବାବା ଖୁସିରେ ଖୁସିରେ ଖାଇ ଚାଲିଛନ୍ତି, ଅଭିଶେଷ ବି ଖାଉଛନ୍ତି ହସି ହସିକିରି। ମାମା ଖାଲି କହୁଛନ୍ତି, ମୋତେ ଦେଇଦେ ଝିଅକୁ, ମୋତେ ଦେଇଦେ ଝିଅକୁ। ଆଉ ବାବା ବହୁତ ତରବରରେ ଖାଉଛନ୍ତି, କାହିଁକିନା ଝିଅକୁ ଧରିବେ, ତାପରେ ମୁଁ ଖାଇବି। ଯାହା ହଉ, ଆମେ ଆରାମସେ ଖାଇଲୁ ସମସ୍ତେ। ଆଉ ଦେଖନ୍ତୁ, ମାମା କେତେ ହସି ହସି ଖାଉଛନ୍ତି, ଗୋଡ଼ ତାଙ୍କର ସେଠି କଣ୍ଟା ଥୁଆ ହେଇଛି। ଆଉ ଏଠି ମୁଁ ଝିଅକୁ ଏ ବାହାରର ଭ୍ୟୁ ଏନ୍ଜୟ କରାଉଛି। ଆଉ ଏତେ ଘୋ ଘୋ ହେଉଥିଲା, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଆପଣମାନଙ୍କ ପାଇଁ ତ ବ୍ଲଗ୍ ବନେଇବି। ବାବା କହିଲେ ସେଠି ଏତେ ଘୋ ଘୋ ହେଉଛି, ମାନେ ସେ କ୍ରାଉଡ଼େଡ଼ ପ୍ଲେସ୍କୁ କହନ୍ତି ଘୋ ଘୋ ଜାଗା। ତ ଆପଣମାନଙ୍କୁ ଏମିତି ବାର୍ବିକ୍ୟୁରେ ଯାଇ ଖାଇବାକୁ ଭଲ ଲାଗେ ନାହିଁ, କମେଣ୍ଟ କରି ଜଣେଇବେ। ଆଉ ଏବେ ଝିଅର ଖାଇବା ପାଳି। ଝିଅକୁ ଟିକେ ଖୁଆଉଛି, କାହିଁକିନା ଝିଅ ତ ତାକୁ ଦେଖିକି ପାଟି ଟିକେ ଲପ ଲପ ହେଉଛି, ତାର ଜିଭ ଟିକେ କାଢ଼ୁଛି। ତାକୁ ତ ଆଇଁଷ ଫାଇଁଷ ଦେଇହେବନି, ଆଉ ଯାହା ସାଧା ଅଛି ତାକୁ ବି ଦେଇହେବନି। ତାକୁ 1 ଇୟର୍ ନ ପୂରୁଣୁ ସେ ଯଦି ଖାଇଦେବ ଭଲ ନୁହେଁ ବୋଲି କହନ୍ତି। ଛାଡ଼, ଯାହା ବି ହଉ, ତା ପାଇଁ ଘରର ଖାଦ୍ୟ, ତା ଖାଦ୍ୟ ନେଇକି ଯାଇଥିଲୁ, ଆଉ ସେଠି ତାକୁ ଖୁଆଉଛୁ। ଏମିତି ହେଲା କଥା। ଆଉ ସେପଟେ କୁଲଫି ଚାଟ୍ ଲେଖା ହେଇଛି, ଦେଖନ୍ତୁ, ଏପଟେ ଏପଟେ। ମାମା। ଏଇଟା ବୁଡ଼େଇ ଖାଅ ଗୁଲକନ୍ଦରେ। ଗୋଲୁ। Good morning everyone. ଏଇଟା ହେଉଛି ବାର୍ବିକ୍ୟୁ ଯିବା ପରଦିନର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେ।
ଆଉ କାଲି ତ କରିପାରିଲୁନି, ଏତେ ପେଟ ଖାଇ ଦେଇଥିଲୁ ଯେ ଆସିକି ଶୋଇପଡ଼ିଲୁ ନା। ତା ଭିତରେ ସପିଂ ବି ଟିକେ କରିଛୁ, ଜୁଡ଼ିଓ ଯାଇଥିଲୁ। ଝିଅ ନାଁରେ ଆମେମାନେ ସପିଂ କରିକି ପଳେଇ ଆସିଲୁ। ତାର ଗୋଟିଏ ଡ୍ରେସ୍ କିଣିଦେଇଛୁ, ତାର ଗୋଟେ ଫ୍ୟାନ୍ କିଣା ହେଇଛି, ବଲ୍ କିଣା ହେଇଛି ନା ଧନ, କେତେ କ'ଣ କିଣା ହେଇଛି। ଆଉ ମାମା କହିବେ କାଲି କ'ଣ ଦେଖିଲେ ବାର୍ବିକ୍ୟୁରେ କ'ଣ ମାମା?
ସେ ତ ଅନଲିମିଟେଡ୍ ଖାଇବା ଖାଇ ଦଉଛନ୍ତି। ମୁଁ ଗଲାବେଳକୁ ବାଥରୁମକୁ ହାତ ଧୋଇବାକୁ, ଜେଣ୍ଟସ୍ ବାଥରୁମରେ ଗୋଟେ ଲୋକ ବାହାରେ ଠିଆ ହେଇଛି, ଗଲା କବାଟ ବାଡଉଛି ବାଡଉଛି, ସିଏ ଜଣେ ଝାଡା ବସି ତା ଭିତରେ। ଖାଇ ଦଉଛନ୍ତି, ଝାଡା ଖାଇ
ମୁଁ ବି ଦେଖିଛି, ମାନେ କିଏ ଗୋଟେ ଠିଆ ହେଇ କବାଟ ଉଠିଲା କ'ଣ।
ଆସିକି ଆଉଥରେ ଖାଉଛନ୍ତି ଆଉ।
ଆମେ କିନ୍ତୁ ଧଡ଼ପଡ଼ ହେଇକି ମୁଁ ଚିଙ୍ଗୁଡ଼ି ପୁରା ମେଞ୍ଚେ ଖାଇଛି। ମାମା କ'ଣ ଖାଇଛନ୍ତି ସବୁଠୁ ବେଶୀ? ଆଉ ଷ୍ଟାର୍ଟର ଏତେ ଚିକେନ୍ ଷ୍ଟାର୍ଟର ଏତେ ଖାଇଦେଲୁ, ଆଉ ଖାଇବାକୁ କିଛି ଇଚ୍ଛା ହେଲାନି ମେନ୍ କୋର୍ସରେ।
ଚିକେନ। ଅଧିକ ଖାଉଛି।
କିନ୍ତୁ ବାବା ଖାଇଛନ୍ତି, ବାବାଙ୍କୁ ମଟନଟା ସେଠି ଭଲ ଲାଗିଲା। ତ ଆମେ ଓଭରାଲ୍ ଖାଇକି ଠିକ୍ ଠାକ୍ ଆସିଛୁ। ଆଉ ସପିଂ ଯାହା କରିଥାନ୍ତା ଆଉ ଟିକେ, ବାପ ଝିଅ ଏମିତି ହେଲେ ଚୁପଚାପ କିନି ପଳେଇ ଆସିଲୁ। ଏଠି ମଟର ତରକାରୀ ଖାଇବ ବୋଲି କହୁଛି, କ'ଣ କହିବି ଏ ପିଲାଟାକୁ? ମଟର ତରକାରୀ ଦଉନୁ ମିଛରେ, ଆଉ ଏମିତି ଟିକେ ଟିକେ ଚଟେଇ ଦଉଛି।
ନେ ନେ।
ଏପଟେ ଗୁଡ଼, ରାଗ ହେଲେ ଗୁଡ଼ ଦିଆହେବ ନା ମାମା?
ହଁ, ନା ତାକୁ ରାଗ ଲାଗୁନି।
ହଉ, ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, ଠିକ୍ ଅଛି। ବଢ଼ିଆ ବଢ଼ିଆ। ଗୁଡ଼ ଖାଇବୁ ନା ଆଳୁ ଖାଇବୁ? ମାମା ଦେଲେ ଗୁଡ଼ ଗୁଡ଼। କେମିତି ଲାଗୁଛି ଗୁଡ଼? ନା ତୁ ଆଲୁ ଖାଇବୁ?
ଦେଖ ଦେଖ, ମାଡ଼ି।
ନେଇପାରୁନୁ? କେମିତି ଲାଗୁଛି ପପୁ?
ହମନୁ ବଢିଆ।
ଓହ, କି ଗରମ, କି ଗରମ! ଓହୋ ଓହୋ ଓହ, ବହୁତ ଗରମ, ବହୁତ ଗରମ। ବହୁତ କାମ କଲି, ବହୁତ ଗରମ। ଆଉ ଏଇ ଯେଉଁ ଥଣ୍ଡା ଥଣ୍ଡା ପବନ, କ'ଣ କହିବି, କି ଶାନ୍ତି ଲାଗୁଛି। ଆଉ ଶୋଇପଡ଼ିବାକୁ ଇଚ୍ଛା ହେଉଛି। ଆପଣ ତ ଏଇ କେତେ ଫୁଲି ହେଉଛି ନା। ଏଇ ଯେଉଁ କୁନି ଫ୍ୟାନ୍ଟା ଆସିଛି ମୋ କୁନି ଝିଅର, ଦେଖନ୍ତୁ, ମୋ କୁନି ଝିଅ ବି ଉଠିଗଲାଣି। ମୁଁ ବସିଥିଲି ଲିଟିଲ୍ ହାର୍ଟ ଖାଇବା ପାଇଁ, କିନ୍ତୁ ଏପଟେ ମାମା ଇସାରା ଦେଲେ। ମାମାଙ୍କୁ ବି ଟିକେ ପବନ। ଆହା ଆହା, ମୋ କୁନି ଝିଅ ପାଇଁ ଏଇଟା ଆସିଛି। କୁନି ଝିଅ ଉଠିଗଲାଣି, ଦେଖ। ଆହା, ଦେଖ, ତମ ପାଇଁ ଆସିଛି। ଆହା, କେମିତି ଲାଗୁଛି କୁହ, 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 କେମିତି ଲାଗୁଛି ଲିଟିଲ୍ ହାର୍ଟ ମୋର? ମୁଁ ଲିଟିଲ୍ ହାର୍ଟ କ'ଣ ଖାଇବି? ଲିଟିଲ୍ ହାର୍ଟ ମୋର ଉଠିଗଲେ ତାଙ୍କୁ ଟିକେ ଲିଟିଲ୍ ହାର୍ଟ ଦେଇଦେବା। ନିଅ, ଖାଅ ଲିଟିଲ୍ ହାର୍ଟ, ଲିଟିଲ୍ ହାର୍ଟ, ନିଅ, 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 ଖା, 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 ଖା। ହଉ, ଲିଟିଲ୍ ହାର୍ଟ ବିସ୍କୁଟ କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ହେଲା। ଆଉ କ'ଣ, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଛୋଟିଆ ବ୍ଲଗ୍ଟା ମୋର ଭଲ ଲାଗିବ। ଆଉ ହଁ, ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ କାହିଁ କରୁନାହାନ୍ତି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ଠିକ୍ ଅଛି। ଆଉ ଯେତେ ପାରୁଛନ୍ତି ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ରହୁଛି, ବାଏ ବାଏ।
ଏବେ ଦେଖନ୍ତୁ, ଝିଅକୁ ଫ୍ଲୁ ଭ୍ୟାକ୍ସିନ୍ ଦିଆହେଇଛି, ସେଥିପାଇଁ ସେ ଜ୍ୱରରେ ଟିକେ କାନ୍ଦୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆସିବାକୁ ଟିକେ ଡିଲେ ହେଇପାରେ, ସରି।